ପ୍ରତ୍ୟାହାର କରିଛନ୍ତି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଚାଳକ ସଂଘ। ଡ୍ରାଇଭର ଏକତା ମହାମଞ୍ଚ ଅନିର୍ଦ୍ଦିଷ୍ଟ କାଳ ପାଇଁ 10 ଦଫା ଦାବିରେ ଆନ୍ଦୋଳନ ଓ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଚାଳକ ସଂଘ ଏମାନଙ୍କ ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଥିଲେ। କାରଣ ଗତକାଲି ମହାମଞ୍ଚର ଆନ୍ଦୋଳନ ସମୟରେ ଯେଉଁ ଡ୍ରାଇଭରମାନେ ଆନ୍ଦୋଳନରେ ସାମିଲ ନ ହୋଇ ରାସ୍ତାରେ ଗାଡ଼ି ଚଳାଇଥିଲେ, ସେମାନଙ୍କୁ "ମୁଁ ଡ୍ରାଇଭରର ଜାତି ପାଇଁ କଳଙ୍କ" ଲେଖାଥିବା ପ୍ଲାକାର୍ଡ ଧରାଇ ଫଟୋ ଉଠାଇଥିଲେ ମହାମଞ୍ଚର ସଦସ୍ୟ। ଏହି ଫଟୋ ଜଣେ ଡ୍ରାଇଭର ବା ସାମାଜିକ ପ୍ରାଣୀ ଭାବେ ଚାଳକଙ୍କ ସମ୍ମାନ ମର୍ଯ୍ୟାଦା ହାନି କରୁଥିବାରୁ ଗତକାଲି ଦିଆଯାଇଥିବା ଅପମାନକୁ ବିରୋଧ କରି ଆଜି ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ଠାରେ ପ୍ରତିବାଦ କରିଥିଲେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଚାଳକ ସଂଘ। ଆଉ ସେମାନଙ୍କ ସାମାଜିକ ସୁରକ୍ଷାକୁ ନେଇ ପ୍ରଶ୍ନ ମଧ୍ୟ ଉଠାଇଥିଲେ। ଏହାକୁ ନେଇ ଆଜି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଚାଳକ ସଂଘ ସମେତ ସାତ ସଂଘର ଡ୍ରାଇଭରମାନେ ଡିଜିଙ୍କୁ ଭେଟିଛନ୍ତି। ଡିଜିଙ୍କ ସହ ସିପିଙ୍କୁ ମଧ୍ୟ ଭେଟିଛନ୍ତି। ଆଉ ଆଲୋଚନା କରିବା ପରେ ଆନ୍ଦୋଳନ ପ୍ରତ୍ୟାହାର କରିଛନ୍ତି। କାରଣ ଡିଜି ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେଉଁମାନେ ଡ୍ରାଇଭରମାନଙ୍କୁ ଅପମାନିତ କରିଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯେଉଁ ଡ୍ରାଇଭର ମାନେ ଆନ୍ଦୋଳନ କରିବାକୁ ଆସୁଛନ୍ତି, they are premature baby। ସେମାନେ 2-3 ବର୍ଷ ହେଲାଣି ସଂଘ କରିଛନ୍ତି। ଆମେ 40-50 ବର୍ଷ ହେଲାଣି ଅନୁଷ୍ଠାନ କରିଛୁ ଏବଂ ସରକାରଙ୍କ ସହିତ ସବୁବେଳେ ଯୋଗସୂତ୍ର ରକ୍ଷା କରିଛୁ। ସରକାର ଯେତିକି ଗୋଟେ ଲିମିଟ୍ ଅଛି ଦେଇପାରିବେ, ସେ ଦେବେ ଏବଂ ସରକାରଙ୍କ ସହିତ ଆଲୋଚନା କରିକି ଆମର ପ୍ରମୁଖ ଡିମାଣ୍ଡ ଥିଲା ସାମାଜିକ ସୁରକ୍ଷା। ସରକାର ସେ ସାମାଜିକ ସୁରକ୍ଷାକୁ ପୂରଣ କରିବାକୁ ଯାଇଛନ୍ତି। ଦୁଇଟି ଷ୍ଟେପ୍ ନେଇଛନ୍ତି। ପ୍ରଥମେ ଚିଠା ପ୍ରସ୍ତୁତ ହେଇଥିଲା, ଏବେ କ୍ୟାବିନେଟ୍କୁ ଗଲାଣି ଏବଂ ସେଟା କେମିତି ମଞ୍ଜୁର ହେଇଗଲା ପରେ ସମସ୍ତେ ଗୋଟେ ବୋର୍ଡ଼ କନଷ୍ଟ୍ରକ୍ସନ୍ ହେବ। ସେ ବୋର୍ଡ଼ ଅଣ୍ଡରରେ ସମସ୍ତେ ସେଇ ଡ୍ରାଇଭର ଭାଇମାନେ ଆସିବେ। ସେମାନେ ନିଜର ପତିଆରା ଜାହିର କରିବାକୁ ଯାଇ ନିଜେ ଆମେ ଅନୁଷ୍ଠାନ, ଆମେ ସର୍ବସ୍ୱ, ସବୁ ଆମ ଅଣ୍ଡରରେ ରୁହ। ଯଦି ତୁମର ଷ୍ଟ୍ରାଇକ୍ କରିବାର ଥିଲା, ତୁମେ ସମସ୍ତଙ୍କୁ ନେଇଥାନ୍ତ ସାଙ୍ଗରେ, ସମସ୍ତଙ୍କୁ ବିଶ୍ୱାସକୁ ନେଇଥାନ୍ତ।
ଡିସିପି ପ୍ରତୀକ ସିଂ ସାର୍ଙ୍କୁ ଦେଖାହେଲୁ ଆଉ ଆମର CP sir, commissioner, CP sir, commissioner sir, ଡିଜିଙ୍କ ସହିତ ଦେଖାହେଲୁ। ଯେଉଁ କାଲି ଯେଉଁ ମେନ୍ ପ୍ଲେଟ୍ ଧରିକି ଯେଉଁଭଳି କଙ୍ଗାରୁ କୋର୍ଟ କରିଛନ୍ତି, ତାରି ଉପରେ କେବେ କେମିତି ଆକ୍ସନ୍ ନେବେ ଆଉ ଆଗାମୀ ଦିନରେ କେମିତି ଶୃଙ୍ଖଳା ସହିତ ଗାଡ଼ି ଚାଲିବ, ଯେଉଁ ଭାଇମାନେ ରାସ୍ତା ଉପରେ ଗଲାବେଳେ ଯେଉଁ ହଇରାଣ ହେଉଛନ୍ତି ବା 112 ଯେଉଁ ପ୍ରୋବ୍ଲେମ୍ ଟିକେ ଥିଲା, ତାକୁ ସେ ଠିକ୍ କଲେ। ଏବେ ବର୍ତ୍ତମାନ 112 ଯେଉଁ ଏରିଆରେ ଗାଡ଼ି ଅଟକେଇବେ ବା ତାଙ୍କୁ ରଖିବାକୁ ଚେଷ୍ଟା କରିବେ, 112କୁ କଲ୍ କରିବେ, ସାଙ୍ଗେ ସାଙ୍ଗେ ସେଇ ଏରିଆରେ ଯେଉଁ ଥାନା ଅଛି କେସ୍ କରିବେ, ସେ ଥାନା ତାଙ୍କୁ ସାଙ୍ଗେ ସାଙ୍ଗେ ଯେତିକି ଜଣ ଥାନ୍ତି ତାଙ୍କୁ ଫରୱାର୍ଡ଼ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
Ethic IAS, exclusively for civil service examination, both IAS and OAS. Build your career under guidance of our Delhi's best faculties. Join today and be unbeatable. Ethic IAS, Jaydev Vihar, Bhubaneswar.